ତ ଇଏ ହେଉଛି ଆମ ଗାଁର ଯେଉଁଟାକି କଲ୍ୟାଣ ମଣ୍ଡପ ରହିଛି, ବ୍ରହ୍ମଦେଇ କଲ୍ୟାଣ ମଣ୍ଡପ। ଏ କଲ୍ୟାଣ ମଣ୍ଡପରେ ଆମେ ପ୍ରାୟତଃ ସବୁ ଭୋଜିର ଆରେଞ୍ଜମେଣ୍ଟ ଏଇ ଗୋଟିଏ ଜାଗାରେ ହିଁ କରିଥାଉ। ପ୍ରାୟ ଗାଁ ଲୋକର ସପୋର୍ଟ ରହିଛି ଏପଟେ, ଯେମିତିକି ନୂଆ ସାହି କୁହନ୍ତୁ, ବଡ଼ଦାଣ୍ଡ ଛକ କୁହନ୍ତୁ, ଆଉ ଭଣ୍ଡାରୀ ସାହି କୁହନ୍ତୁ, କାଳୁପାତ୍ର ସାହି କୁହନ୍ତୁ, ପ୍ରାୟତଃ ଏ ସାହି ଉପରେ ଡିପେଣ୍ଡ କରନ୍ତି। ଇଏ ହେଉଛି ସେଇ କଲ୍ୟାଣ ମଣ୍ଡପର ଘର, ଯେଉଁଟାକି ପ୍ରାୟ ମ୍ୟାକ୍ସିମମ୍ ଗୋଟେ ଭୋଜିର ଆୟୋଜନ ବି ଏଇଠି ହେଇପାରୁଛି। ତ ଆଜି ଆମର ଗୋଟେ ଗାଁରେ ଯେଉଁ ଭୋଜି ରହିଛି, ସେଇ ଭୋଜିରେ ଗୋଟେ 600 ଲୋକ ପାଇଁ ଇନଷ୍ଟ୍ରୁମେଣ୍ଟ ଯାହା ରହିଛି, ତା ଉପରେ ଏ ଭିଡ଼ିଓଟା ଆଜି ମୁଁ ବ୍ଲଗ୍ଟା ବନାଉଛି। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍। କେତେ ଲୋକ ପାଇଁ ହେଉଛି ଇନଷ୍ଟ୍ରୁମେଣ୍ଟ ଭୋଜି? 600 ଲୋକ ପାଇଁ। ମାହାଙ୍ଗୁଡ଼ା ବାବୁ ଯାହା କହୁଥିଲେ, 600 ଲୋକ ପାଇଁ ମ୍ୟାକ୍ସିମମ୍ ଭୋଜି ରହିଛି। ତ ଏଇଟା ହେଉଛି ଆମର, ଏଇଟା କ'ଣ? ଏଇଟା ପାଇସି, ପାଇସ୍ ପାଇଁ ଏଇଟା ଏଇ ଯେଉଁ ବର୍ତ୍ତମାନ ଷ୍ଟାର୍ଟିଂରେ ପାଇସ୍ ହିଁ ଚାଲୁ ରହିଛି। ଏବେ ଆର ଯେଉଁ ଏଇ ଯେଉଁ ରହିଛି ଯେଉଁ ପ୍ରକ୍ରିୟାଟା, ଏଇ ଯେଉଁ ଫେଣ, ଡାଲିର ଫେଣଟାକୁ ବାହାର କରି ଦିଆଯାଉଛି। ତ ଏଇଟା ମ୍ୟାକ୍ସିମମ୍ 600 ଲୋକ, ସେ ଯାହା କହୁଥିଲେ 600 ଲୋକ ପାଇଁ ଇନଷ୍ଟ୍ରୁମେଣ୍ଟ। କୋଠଘରରେ ଆମେ ପ୍ରାୟ ମ୍ୟାକ୍ସିମମ୍ କିଛି ଲୋକକୁ ନେଇକିରି ଯାହା ଯେଉଁ ପରିବା ପତ୍ର ରହିଛି କଟାକଟିର ବ୍ୟବସ୍ଥା କରିଥାଉ। ଦେଖନ୍ତୁ, ଏପଟେ ଆମର ରହିଛି ଯେଉଁ ଅଦା ପାଇଁ ବୋଲି ଯାହା ଯେମିତି ପ୍ରୋସେସିଂରେ କଟାକଟି ହେଉଛି, ଏପଟେ ରସୁଣ କଟାକଟି ହେଉଛି, ଏପଟେ ବିନ୍ସ ବି କଟାକଟି ଅଲରେଡ଼ି ହେଇସାରିଛି। ଆଉ ବାକି କେଉଁଠି କେଉଁଠି ଜାଗାରେ ରହିଛି କଟାକଟି, ମ୍ୟାକ୍ସିମମ୍ ପାଖାପାଖି ସରିବା ଉପରକୁ ପଳେଇଲାଣି। ତ ଏପଟେ ଦେଖିପାରୁଥିବେ ଫୁଲକୋବି, ସେପଟେ କଟି ପୋଟଳ, ପିଆଜ, ଏମିତି ସବୁ ବିଭିନ୍ନ ପ୍ରକାର ବର୍ତ୍ତମାନ କଟାକଟି ହେଇକି ଆମର ରୋଷେଇ ପାଇଁ ଯାହା ଯାହା ପ୍ରସ୍ତୁତି ସବୁ ପ୍ରକ୍ରିୟା ସରିଗଲାଣି। ବର୍ତ୍ତମାନ ଏବେ ରୋଷେଇ ଶାଳ ଉପରକୁ ଗଲା ପରେ ଜଣାପଡ଼ିବ ଯାହା ଯାହା ଆଉ କିଛିଟା ଯେଉଁ କିଛିଟା ବଳକା ବଳକି ରହିଯାଇଛି, ତା ଉପରେ ଆଉ କଟାକଟି ସରିଲା ପରେ ଆମର ପ୍ରୋସେସିଂ ଆରମ୍ଭ ହେବ।
ଦେଖନ୍ତୁ ଆମ
ଟାଟା କରିଦିଅ, ଟାଟା କରିଦିଅ। ଗରମ ଅଛି। ତ ବର୍ତ୍ତମାନ ମର୍ଣ୍ଣିଂ ସ୍ପେଶିଆଲରେ ଚା ଗୋଟେ ମିଳିଯାଇଛି। ତ ଆମର ସବୁ ଷ୍ଟାଫ୍ ଯେତେ ଜଣ ଆଇଛନ୍ତି, ତ ସେମାନେ ଚାର ଉପଭୋଗ କରିବେ ଆଉ ବଳକା କଟାକଟି ଯେଉଁ ରହିଛି ସେଗୁଡ଼ା କଟାକଟି କରିବେ। ଚାଲନ୍ତୁ, ମୁଁ ଟିକେ ଚାଟେ ପିଏ। ମର୍ଣ୍ଣିଂରେ ସ୍ପେଶିଆଲରେ ଭାଇ ମାନେ ଚାଟା ଏକଦମ ପୁରା ସକାଳର ମର୍ଣ୍ଣିଂରେ ଚା ଗୋଟେ ବାଜିଗଲା ତ ପୁରା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତ ଚା ଗୋଟେ ଭାଇ ଯଦି ନ ବାଜିବ ମର୍ଣ୍ଣିଂରେ, କ'ଣ ମର୍ଣ୍ଣିଂ ଭଳିଆ ଲାଗିବ? ତ ସ୍ପେଶିଆଲି ଚା, ଦିନ ତମାମ ଚାର ମଜା ଟିକେ ଅଲଗା ପ୍ରକାର। ଚାଲନ୍ତୁ, ଚା ଗୋଟେ ମାରିଦେଇକି ଅଲଗା ଅଲଗା କାମରେ ଲାଗିଯିବା। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରିବା। ଏଇଟା ହେଉଛି ରୋଷେଇ ସରଞ୍ଜାମ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି। ଏପଟେ ସେପଟେ ଦେଖିପାରୁଛି ଆଳୁ ବଏଲ୍ ହେଉଛି, ଏପଟେ ପାଇସ୍ ବି ରହିଛି, ଆଉ ଏଇପଟେ ଦେଖିଲେ ଏପଟେ ମାନେ ଡାଲି ପାଇଁ ପ୍ରୋସେସିଂ ଚାଲିଛି। ତ ମାହାଙ୍ଗୁଡ଼ା ବାବୁ ଯାହା କହୁଥିଲେ, ମ୍ୟାକ୍ସିମମ୍ 600 ଲୋକ ପାଇଁ ଇନଷ୍ଟ୍ରୁମେଣ୍ଟ ହେଇଛି। ଚାଲନ୍ତୁ, ପ୍ରୋସେସିଂ କଣ୍ଟିନ୍ୟୁ କରିବା। ଏବେ ଆମର ଯେଉଁ ପାଇସ୍ ରହିଛି, ସେ ପାଇସ୍ରେ କ'ଣ ନା ଚିନି ପଡ଼ିବାକୁ ଯାଉଛି। ତ ବର୍ତ୍ତମାନ ମାହାଙ୍ଗୁଡ଼ା ଏବେ ବର୍ତ୍ତମାନ ପ୍ରୋସେସିଂରେ ଚିନି ପକାଇବାକୁ ଯାଉଛନ୍ତି। ଦେଖନ୍ତୁ, ଚିନି ବର୍ତ୍ତମାନ ପକାଇଦେଲେ। ଚିନି ପକାଇଦେଲେ। ବର୍ତ୍ତମାନ ପାଇସ୍ ପାଇଁ ହେଲିରି ଆଉ ଅଳ୍ପ ସମୟ ଭିତରେ ପାଇସ୍ ପ୍ରସ୍ତୁତ ହେଇକି ବାହାରିଯିବ। ବର୍ତ୍ତମାନ ଏବେ ଆଳୁ ବଏଲ୍ ହେଇଯାଇଛି। ଆଳୁକୁ ବର୍ତ୍ତମାନ ଏବେ ଛଡ଼ାଛଡ଼ି କରିବା ପାଇଁ, ହଁ, ରିଏଲି ଆଳୁ ବଏଲ୍ ହେଇଯାଇଛି। ଏବେ ବର୍ତ୍ତମାନ ତାକୁ ଆଳୁକୁ ବାହାରକୁ କାଢ଼ିକି ତାକୁ ବଏଲ୍ର ଯେଉଁ ହେଇଯାଇଛି ତା ଚୋପା ଚଢ଼େଇକି ତରକାରୀ ପାଇଁ ପ୍ରସ୍ତୁତ କରିବା ପାଇଁ ଏସବୁ ଦେଖନ୍ତୁ ପୁରା କାଢ଼ୁଛନ୍ତି ପୁରା ସେଇଠୁ। ତ ବର୍ତ୍ତମାନ ଏଇଟା ଖୁର୍ମା ପାଇଁ ବୋଲି ପୋଟଳ ଯାହା ରହିଛି, ଯାହା ଆମର ଯେଉଁ ଦେଖିପାରୁଥିବେ ପୋଟଳ ଛାଣାଛାଣି କରାହେଉଛି। ତାପରେ କ'ଣ କେମିତି କରାହେବ ପ୍ରୋସେସିଂ ଚାଲୁ ରହିଛି। ବର୍ତ୍ତମାନ ଇଏ ତରକାରୀ ପାଇଁ, ଇଏ ଭାତ ପାଇଁ ବୋଧେ ପ୍ରୋସେସିଂ ଆରମ୍ଭ କରିଦେଲେଣି ଆମର ମାହାଗୁଡ଼ା ବାବୁ। ଏପଟେ ଦେଖିପାରୁଥିବେ ଆମର ନିରଞ୍ଜନ ଭାଇ, ସିଏ ମାନେ ତାଙ୍କୁ ପୋଟଳ ଦାୟିତ୍ୱ ଦିଆହେଇଛି, ସେ ଛଣାଛଣି କରିବା ପାଇଁ ତାଙ୍କୁ ଖୁର୍ମାର ଦାୟିତ୍ୱ ଦିଆହେଇଛି। ତ ବାକି ଆଉ କ'ଣ କ'ଣ ରହିଛି ତା ଉପରେ କ'ଣ ଭିଡ଼ିଓ ଉପରେ ନଜର ପକାଇବା। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଏପଟେ ଦେଖିପାରୁଥିବେ ଆମର ସାଇନା ଓରଫ ଜୟଲଳିତା। ତ ସେପଟେ ତାଙ୍କ ବୋଉ କ'ଣ ମାନେ ତରକାରୀ ପାଇଁ ପ୍ରୋସେସିଂ କରୁଛନ୍ତି। ଯେହେତୁ ଆଜି ଆମର ଭୋଜିର ଗୋଟେ ଛୋଟ ଆୟୋଜନ ଅଛି, ସେଇଥିପାଇଁ ଆଜି ଆମେ ବହୁତ କମ୍ କରିବୁ ଆଉ କମ୍ ଭୋଜି ଭିତରେ ଇନଷ୍ଟ୍ରୁମେଣ୍ଟ ଭିତରେ ହେବ। ତ ନା ନା, ଟାଟା କରିଦିଅ। ତମ ନାଁ କ'ଣ? ଆଉ ବାବା ନା? ଆଉ ବୋଉ ନା? ହଁ, ଆଉ ମା ନା?
ଆଉ ଗୋଟେ ମା ନା? ଶୁଖିବାକୁ ପଲା। ତ ଦେଖିଲେ, ଇଏ ଆମ ଟିଙ୍କିରି କେତେ ସ୍ପିଡ଼ରେ କହୁଛି। ଆଁ, ଆଚ୍ଛା, ହଉ ହଉ ହଉ। ତ କ'ଣ କ'ଣ ରନ୍ଧା ଚାଲିଛି? ଆରେ ବାପରେ, ଦେଖିପାରୁଥିବେ ଏପଟେ ଆଜି ବୋଧେ ତୋଡ଼ାର ଆୟୋଜନ ହେଇଛି। ତୋଡ଼ା ଆଳୁ ଭଜା ଆଜି ଆମ ଘରେ। ଆଜି ଖାଇବାଟା ଭାଇ ଜମିଯିବ ତ। ହଁ, ମୁଁ ଏଇଟା ତରକାରୀ ପାଇଁ ମାନେ ଖୁର୍ମା ନା ସାଧା? ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ଖୁର୍ମା। ପାଖାପାଖି କାମ କହିବାକୁ ଗଲେ ଓଭରାଲ୍ ପୁରା ଗୋଟେ 90% କାମ ସରିଗଲାଣି, ଆଉ ଗୋଟେ 10% କାମ ଅଛି। ଆମର ମା ଗୁଡ଼ା ଏବେ ବର୍ତ୍ତମାନ ଯେଉଁ ପେଷଣା ଧରି ପେଲୁଛନ୍ତି, କୁଟୁଛନ୍ତି, ସେଇଟା ହେଉଛି ଗୋଟେ ସାଧା ତରକାରୀର, ସାଧା ତରକାରୀ ପାଇଁ ଏଇଟା ଚାଲିଛି ବର୍ତ୍ତମାନ ପ୍ରୋସେସିଂ। ଏଇ ଯେଉଁ ପାଣି, ଏଇଟା ଯେଉଁ ପାଣି ଛଡ଼ା ହେଇଛି, ଏଇଟା କ'ଣ ପାଇଁ ମାଙ୍ଗୁଡ଼ା ବାବୁ? ପାଣି ଯେଉଁ ଛଡ଼ା ହେଇଛି, ଏଇଟା କ'ଣ? ଏଇଟା ଖାଲି ମାନେ ପାଣି ଗରମ ପାଇଁ। ଆଚ୍ଛା, ପାଣି ଯଦିଓ ଭାତ ସରିଯାଉଛି, ପାଣିଟା ଗରମ ଥିଲେ ଚାଉଳ ପକେଇକି ଏମର୍ଜେନ୍ସିରେ କାମରେ ଆସିବା ପାଇଁ ସେଇଟା କିଛି ଆଡ଼ଭାନ୍ସ କାମ ସେଇଟା ବର୍ତ୍ତମାନ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ଆମର ଖଟା ଏପଟେ ଅଲରେଡ଼ି ହେଇଯାଇଛି। ସେପଟେ ପାଇସ୍ ଦେଖିପାରୁଥିବେ। ଏପଟେ ଆମର ଭାତ ପାଇଁ ଯାହା ପ୍ରୋସେସିଂ ସରିଯାଇଛି। ତ ଏଇଟା ଖୁର୍ମା ତରକାରୀ ବା ଖୁର୍ମା ନା ଖୁର୍ମା ତରକାରୀ ପାଇଁ ଯାହା ପ୍ରପୋଜାଲ୍ ରହିଛି, ଏଇଟା ଫାଇନାଲ୍ ସରିଗଲା ପରେ ସବୁ କାମ ଫିନିସିଂ କରିଦେବେ, ଯେଉଁଟାକି ଆଉ 10% ବାକି ରହିଛି କାମ। ତ ଏଇଟା ଏପଟେ ରହିଯାଇଛି ଡାଲି, ଡାଲିଟା ରହିଯାଇଛି। ତ ଓଭରାଲ୍ କହିବାକୁ ଗଲେ ମାନେ 90% କାମ ଅଲରେଡ଼ି ସରିଗଲାଣି। ତ ସେପଟେ ଦେଖିଲେ ଯେ ରୋଷେଇ ପାଇଁ ଯାହା ଥିଲା ଆମର ପାଖାପାଖି କାମ ସରିଯାଇଛି। ତ ଏଇଟା ହେଉଛି ଲାଷ୍ଟ ମୋମେଣ୍ଟ, ଯେଉଁଟାକି ସାଲାଡ଼ ପାଇଁ ଯେଉଁ ପ୍ରପୋଜାଲ୍ ରହିଛି ଆମର। ଏପଟେ ଟମାଟୋ କିଛି କଟା ରହିଛି, ଆହୁରି ଗାଜର ଏପଟେ ଦେଖିପାରୁଥିବେ, ଗାଜର ଆରେ ପିଆଜ, ଏମିତି ସବୁ ବିଭିନ୍ନ ପ୍ରକାର ରହିଛି। ଏଇଟା ସାଲାଡ଼ ପାଇଁ ଆମର କିଛି ବନ୍ଧୁ ସହକର୍ମୀ ମାନେ ସବୁ କାଟାକାଟି କରୁଛନ୍ତି। ତ ଦେଖିପାରୁଥିବେ, ମନ ଧ୍ୟାନ ସହ କାଟାକାଟି କରୁଛନ୍ତି। ପାଖାପାଖି ତ ସରିଗଲାଣି, ଆଉ କିଛିଟା ବାକି ରହିଛି। ପୁରା ମାନେ ଗୋଟେ ଗୋଷ୍ଠୀ ସଂଘର୍ଷ ମଧ୍ୟରେ ଚାଲିଛି। ଭାଇ, ଏଇଟା ରାଜନୀତି ନାହିଁ, ଗୋଷ୍ଠୀ ସଂଘର୍ଷ ମାନେ ସାଙ୍ଗସାଥି ଟାଇପ୍ରେ କଟାକଟି କରୁଛନ୍ତି। ଠିକ୍ ଅଛି। ତ ଏପଟେ ଦେଖିପାରୁଥିବେ, ଆମର ସାଲାଡ଼ ପାଇଁ ଯେଉଁଟା ରହିଛି, ଏଇଟା କଣ୍ଟିଗାଳି ଆଉ ପିଆଜ ଏମିତି ମିଶିଛି। ଏପଟୁ ଆମର ଗାଜର ମିଶିବ ଆଉ ଟମାଟୋ ମିଶିବ। ଟୋଟାଲି ମିଶିଲା ପରେ ଏହାକୁ ଦହିରେ ଫେଣ୍ଟି ଦେଲା ପରେ ଏଇଟା ହେଇଯିବ ସାଲାଡ଼। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଦେଖିବା ଆଉ କ'ଣ କ'ଣ ହେଉଛି। ତ ସମସ୍ତେ ଟାଟା କରିଦିଅ ରେ। ସୀମାଦା କ'ଣ କରୁଛନ୍ତି ଏଇଠି ଦେଖନ୍ତୁ। ଆହୁରି କ'ଣ ମାନେ ଆହୁରି ମସଲା କିସଲା ନା। ଏବେ ବର୍ତ୍ତମାନ ଗ୍ରାଇଣ୍ଡର ମାନେ ସବୁ କାମ ସରିଗଲା ପରେ ଗ୍ରାଇଣ୍ଡରକୁ ଏବେ ଘରକୁ ନେବା ପ୍ରତ୍ୟାବର୍ତ୍ତନ ଉପରେ ଅଛନ୍ତି ଆମର ସୀମାଦା। ଏପଟେ ବାୟାଜା, ପୁରା ଆମର ଅନୁଷ୍ଠାନର ମେନ୍ ଲିଡର ଯିଏ ବାୟାଜା। ଏବେ ବର୍ତ୍ତମାନ ସିଏ ମାନେ କଣ୍ଟ୍ରାକ୍ଟର ଠିକାଦାର, ଯେମିତି ଭୋଜିରେ ଯେମିତି କଣ୍ଟ୍ରାକ୍ଟର ଠିକାଦାର, ତାଙ୍କର ଏ ଦାୟିତ୍ୱ ଭୂମିକା ରହିଛି। ସେ ଦେଖୁଛନ୍ତି ଏପଟେ କ'ଣ କେଉଁଠି କାମ ରହିଲା କି, କେଉଁଠି ଗ୍ରାଇଣ୍ଡର ରହିଲା, କେଉଁଠି ମେସିନ୍ ରହିଲା, ତା ଉପରେ ଅନୁଧ୍ୟାନ କରୁଛନ୍ତି। ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ରହିଛି ସେଇଠି। ଏପଟେ ଦେଖିବା, କହିବାକୁ ଗଲେ ଏପଟେ ଆଳୁ ଯେଉଁଟାକି ବଏଲ୍ ହେଇଥିଲା, ସେ ଚୋପା ଛଡ଼ା ହେଇଯାଇଛି। ଏଇଟା ମାନେ ଆମର ଯେଉଁ ଖୁର୍ମା ପାଇଁ ଏଇଟା ଆଳୁଟା ରହିଯାଇଛି। ଏପଟେ ଖୁର୍ମା ପାଇଁ ଯେହେତୁ କାମ ଚାଲିଛି, ସେଥିପାଇଁ ଆଳୁ ରହିଛି। ଏଟାକୁ ଟୋଟାଲି ଆମେ ତରକାରୀ ପାଇଁ ଯେଉଁଟା ଯୋଜନା ରହିଛି, ସେଇଟା ଫିନିସିଂ ହେଇଗଲା, ଆମର ଭୋଜିର ପୁରା ଆୟୋଜନ କମ୍ପ୍ଲିଟ୍ ହେଇଯିବ। ଏଇଟା ହେଉଛି ପାଏସ, ଟୋଟାଲ ଦେଖିପାରୁଥିବେ ପାଏସ। ତ ଏଇଟା ହେଉଛି ଖଟା, ଟୋଟାଲ ଦେଖିପାରୁଥିବେ। ଏଇଟା ଆମର ଚାଲିଛି ବର୍ତ୍ତମାନ, ଯେଉଁଟା ମୁଁ କହୁଥିଲି ଯେ ସାଧା ତରକାରୀ ବା ପନିର ତରକାରୀ ହେବ। ଏବେ ବର୍ତ୍ତମାନ ପକେଇଲେ, ମରିଚ ଗୁଣ୍ଡ ପକାଉଛନ୍ତି ଆମର ମାଙ୍ଗୁଡ଼ା ବାବୁ। ମାନେ ସେ ଯାହା କହୁଥିଲେ ଯେ 600 ଲୋକ ପାଇଁ ଇନଷ୍ଟ୍ରୁମେଣ୍ଟ ହେଇଛି, ଭୋଜିର ଆୟୋଜନ 600 ଲୋକ ପାଇଁ ହେଇଛି। ମୋର ଗାଧୁଆ ଗାଧୋଇ ସରିଲା ପରେ ମାନେ ମୁଁ ଆସିକି ଦେଖିଲି, ବର୍ତ୍ତମାନ କାମ ଅଧା ଅଧୁରା ହେଇକି 90% ସରିଯାଇଛି। ଦେଖିଲି ବହୁତ ମାନେ ବର୍ତ୍ତମାନ ଏବେ ଆଉ ଗୋଟାଏ ଅଧଘଣ୍ଟାଏ ପରେ, ବର୍ତ୍ତମାନ ଟାଇମ୍ ଆସି 11ଟା ହେଲାଣି, ଆଉ 11ଟା, 11:30, 12ଟା ଭିତରେ ଲୋକଙ୍କୁ ଡକା ହେଇକି ଖାଇବାର ଯୋଜନା ରହିଛି। ତ ଏ ଭୋଜିରେ ଖାଇବାର ମଜା ନେବା, ଏକଦମ ପୁରା ବବାଲ ହେବ ଆଜି ଭିଡ଼ିଓ, ମାନେ ଏନ୍ଜୟ କରୁଛୁ। ଦେଖିପାରୁଥିବେ, ଫାଇନାଲି ଇଏ ଗୋଟେ ସାଲାଡ଼, ଇଏ ହେଉଛି ସାଲାଡ଼। ଭାତ ପୁରା ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଭାତ ହେଇଯାଇଛି। ଏପଟେ ଦେଖିପାରୁଥିବେ ପୁରା ତରକାରୀ ଏକଦମ ପୁରା ମାନେ ଦେଖିପାରୁଥିବେ ତରକାରୀ, ଖୁର୍ମା ତରକାରୀ।
ହଁ, ପାଇସ୍, ଖଟା, ତରକାରୀ ମିଳିଯାଇଛି। ବର୍ତ୍ତମାନ ଭୋଜି ଖାଇବା ସମୟ। ତ ଟାଇମ୍ ଆସି ବର୍ତ୍ତମାନ 1, 1:30 ହେଇଗଲା, ଖାଇବା ସମୟ ହେଇଗଲା। ତ ଚାଲନ୍ତୁ ଖାଇବା ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ସରିଗଲା ପରେ ଖାଇବା ସମୟ ପଳେଇଲା। ଭାତ, ଡାଲି, ଖଟା, ତରକାରୀ, ପାମ୍ପଡ଼ ଆଉ ସାଲାଡ଼। ସେତିକି ଆଜି ଖାଦ୍ୟ ଆରମ୍ଭ କରିବା। ନା, ଟାଟା କରିଦିଅ। ତ ଏବେ ସୁଦ୍ଧା ଦେଖୁଥିଲେ ଯେ ଆଜି ଦିନ ତମାମ ଆମର ଗାଁରେ ଯେଉଁ ଭୋଜି ଚାଲିଥିଲା, ଭୋଜିର ମାହୋଲ ଟିକେ ମଜା ଲାଗିଲା। ତ ଗାଁ ଗହଳିରେ ଭାଇ ଯେଉଁ ଭୋଜିର ଯେଉଁ ରେସିପି ରହୁଛି, ବଢ଼ିଆ ଲାଗୁଛି। ଏକା ସାଙ୍ଗରେ ମିଶିକିରି ଖାଇବା, ସେ ଗୋଟେ ମାନେ ଏକ ନିଆରା ଗୋଟେ ମାନେ ମଜା। ତ ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଭଲ ତ ଲାଗିଥିବ ନିଶ୍ଚୟ, ଆଶା କରୁଛି ନିହାତି ଭାବେ ଭଲ ଲାଗିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଆଉ ଗୋଟେ ଭିଡ଼ିଓ ସହ ମିଶିବି ଆଉ ଗୋଟେ ନୂଆ ଏପିସୋଡ଼ରେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିଦେବା। Tata, bye bye, love you.
Bye bye.